ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ଗୋପ ବେଦପୁର ପଞ୍ଚାୟତରେ ବାତ୍ୟାକୁ ନେଇ ଚାଷୀ ଛାନିଆ। ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ କୋଣାର୍କରୁ ମିଲନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମିଲନ, କ'ଣ କେମିତି ପ୍ରଭାବ ରହିଛି, ଚାଷୀଙ୍କ ଭିତରେ କେମିତି ଭୟ ରହିଛି? କାରଣ ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତଙ୍କ ଭିତରେ ଭୟ, ଚାଷୀ ସବୁଠୁ ଅଧିକା ଭୟଭୀତ, କାରଣ ଫସଲ ବର୍ଷକର ଅମଳ ଫସଲ ନଷ୍ଟ ହେବ। କେତେ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି ସେମାନେ?
ଦେଖନ୍ତୁ ମୋନିକା, ଆମେ ଅଛୁ ଗୋପ ବ୍ଲକର ବେଦପୁର ପଞ୍ଚାୟତରେ ଏବଂ କୁଶଭଦ୍ରା ନଦୀ କୂଳରେ। ଆପଣ ଜାଣିଥିବେ, କୁଶଭଦ୍ରା ନଦୀ କୂଳରେ ଅନେକ ଚାଷୀ ଯିଏକି ପନିପରିବା କରିଥାନ୍ତି ଏବଂ ଖାସ କରିକି ପନିପରିବା ସାଧାରଣତଃ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥାଏ ଆଉ ପବନ ଯୋଗୁଁ ଧାନ ବି କ୍ଷତିଗ୍ରସ୍ତ ହୋଇଥାଏ। ଆଜି ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସମୀକ୍ଷା ବୈଠକ କରିଥିଲେ ଏବଂ ଆମେ ଆସି ପହଞ୍ଚିଛୁ ବେଦପୁର ପଞ୍ଚାୟତର ସେଇ ଚାଷୀଙ୍କ ପାଖରେ ପହଞ୍ଚିଛୁ, ଯୋଉ ଚାଷୀମାନେ ବର୍ତ୍ତମାନ କଣ କରୁଛନ୍ତି କି ଯୋଉ ଅଛି ରହିଛି ଗଛ ତାଙ୍କର ଲଗେଇଛନ୍ତି, ଖାସ କରି କୋବି ଗଛ ଲାଗିଛି। ମୁଁ ମୋ ସହଯୋଗୀ କହିବି ଚିତ୍ର ଦେଖେଇବେ। ଏ କୋବି ଗଛ ଲଗେଇଛନ୍ତି ଏବଂ କେବଳ ବର୍ଷା ପାଣିରେ କିପରି ନ ସଢିବ ସେଥିପାଇଁ ସେ ଔଷଧ ପକାଉଛନ୍ତି, କିନ୍ତୁ ଆତଙ୍କିତ ଅଛନ୍ତି। କାହିଁକି ଆତଙ୍କିତ ଅଛନ୍ତି? ଯଦି ବର୍ଷା ହୁଏ ତାଙ୍କର କ୍ଷେତ ଉଜୁଡ଼ିଯିବ। କଣ କହିବେ ଆଜ୍ଞା, ଆପଣ କେତେ ଏକର କଣ ଫସଲ କରିଛନ୍ତି? ଏଇ ଯୋଉ ରହିଛି ବର୍ତ୍ତମାନ ବାତ୍ୟାକୁ ନେଇ କେତେ ଆତଙ୍କିତ ଅଛନ୍ତି?
ମୋର ତ ଧାନ ଆଉ ପରିବାକୁ ମିଶେଇକି 10 ଏକର ଭଳି ଚାଷ ହେଇଛି। ଆମେ ତ ଆତଙ୍କିତ ଅଛୁ ନିଶ୍ଚିନ୍ତ ଭାବରେ, ଯେହେତୁ ଧାନ ପାଚି ଆସିଲାଣି, ସିଏ ବି ନଷ୍ଟ ହବ, ପରିବା ବି ଆମେ କରୁଛୁ, ପରିବା ବି ନଷ୍ଟ ହବ, ସବୁ ନଷ୍ଟ ହବ। ତେଣୁକରି ଆମେ ତ ନିଶ୍ଚିନ୍ତ ଭାବରେ ଆତଙ୍କିତ ଅଛୁ। ଆଉ ଯେଉଁ ଆମେ ଲୋନ୍ କରିକି ଚାଷ କରିଛୁ, 1.5 ଲକ୍ଷ 2 ଲକ୍ଷ ଟଙ୍କାର ଲୋନ୍ ଆମର ମ୍ୟାକ୍ସିମମ୍ ହବ। ଆମେ ସେଇଟା କେମିତି ରିକଭର କରିବୁ, କ'ଣ କେମିତି କରିବୁ, ବର୍ତ୍ତମାନ ବି ଆମେ ଚିନ୍ତା କରିପାରୁନୁ। ଆଉ କେମିତି ଯଦି ସରକାର କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ କ'ଣ ଗୋଟେ ଆ ପାଇଁକା ବ୍ୟବସ୍ଥା କଲେ ଆମେ ଆଗକୁ ବଢିବୁ, ନେକ୍ସଟ ବର୍ଷ ଚାଷ କରିବାକୁ ପ୍ରୋତ୍ସାହନ ପାଇବୁ।
ନିଶ୍ଚିତ ମୋନିକା, ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟିଏ କଥା ଯେ କି ସରକାରଙ୍କ ସହାୟତା, କିନ୍ତୁ ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ନିଶ୍ଚିତ ରୂପରେ କଣ କହିବେ ଆଜ୍ଞା, ଆପଣ ଏଇ ଯୋଉ ଔଷଧ ପକଉଛନ୍ତି, ଇଏ କଣ ପାଇଁ ଔଷଧ ପକଉଛନ୍ତି?
ଏଇଟା ମୂଳ ସଢିଯିବ, ସେଥିପାଇଁ ଔଷଧଟା ପଡୁଛି।
କଣ ବର୍ଷା ହେଲେ ମୂଳ ସଢିଯିବ?
ବର୍ଷା 2 ଦିନ ତଳେ ହେଇଥିଲା, ଗଛ ମରିଯାଇଛି, 30% ଗଛ ଆଦିରୁ ମରିଗଲାଣି। ଆଉ ମୂଳ ସଢା ପକେଇବା ହଉଛି ଯେମିତି ଗଛଟା ଟିକେ ହାର୍ଡ ହେଇଯିବ।
ଯେ ବାତ୍ୟା ଆସୁଛି, କଣ କରିବେ, ତା ପାଇଁ କଣ କରୁଛନ୍ତି?
ବାତ୍ୟା ତ ଆସୁଛି, ଆମେ ତ ଶୁଣୁଛୁ ପୁରୀ ଜିଲ୍ଲାରେ ବାତ୍ୟା ଇଏ ଲ୍ୟାଣ୍ଡଫଲ କରିବ ବୋଲି। ବାତ୍ୟା ଆସିଲେ ତ ଧାନ ବି ସବୁ ବାହାରିଛି, ପାଚିଲାଣି, ପାଚି କ୍ଷୀର ନଉଛି, ଠାଏ ଠାଏ ଚାଉଳିଆ ବି ହେଇଗଲାଣି। ଆଉ 15 ଦିନ ଭିତରେ ଧାନ ବି ହଳଦୀ ଆସିଥାନ୍ତା ଭାରି ଠାଏ ଠାଏ। ଆଉ ଫୁଲ ଫଳ ହେଉଛି, ପରିବା କଲରା, ଜହ୍ନି, କୋବି ଆଉ 20 ଦିନ ଭିତରେ ହେଇଥାନ୍ତା। ଆଉ ଏସବୁ ବାତ୍ୟା ହେଲେ ସବୁ ପଳେଇବ, କିଛି ରହିବନି।
ନିହାତି ମନିକା, ଆପଣ ଶୁଣୁଥିଲେ, ଯେହେତୁ ପରିବା ଦର ବର୍ତ୍ତମାନ ଚଢା ଦର ଅଛି ବଜାରରେ, ଯଦି ଏ ଗ୍ରାମାଞ୍ଚଳରେ କିଛି ପରିବା ବାହାରନ୍ତା ତାହେଲେ ପରିବା ଦରକୁ ନିୟନ୍ତ୍ରଣ କରି ହୁଅନ୍ତା, କିନ୍ତୁ ଯଦି ବାତ୍ୟା ଆସିଲା ତାହେଲେ ସାଂଘାତିକ ପରିସ୍ଥିତି ହେଇଯିବ। କାହିଁକି ନା ଯଦି ବାତ୍ୟା ଆସିଲା ତାହେଲେ ଧାନ ଫସଲ ତ ନଷ୍ଟ ହବ, କିନ୍ତୁ ପନିପରିବା ବି ନଷ୍ଟ ହବ। କାହିଁକି ନା ଯେହେତୁ ବର୍ଷା ହେବ, ଯୋଉ ପରିବା ରହିଛି ଏବେ ଲଗେଇଛନ୍ତି ଲୋକମାନେ, ମୁଁ ସହଯୋଗ କହିବି ଲଗେଇଛନ୍ତି। ଦେଖନ୍ତୁ, ଇଏ ହଉଛି ଯୋଉ କୋବି ଗଛ ଏବଂ କାଲିର ଯୋଉ ବର୍ଷା ହେଇଛି ସେ ବର୍ଷାରେ ଏଇ ଗଛ ଛଡି ଯାଇଛି। ନିଶ୍ଚିତ ରୂପରେ ଆମେ କହିପାରିବା ଏଇ ଯୋଉ ଗଛ ଲାଗିଛି, କୋବି ଗଛ ଲାଗିଛି, ଯଦି ବର୍ଷା ପାଣି ଏଠି ଜମି ରୁହେ ନିଶ୍ଚିତ ରୂପରେ କୋବି ଫସଲ ସବୁ ନଷ୍ଟ ହେଇଯିବ। ଅଳ୍ପ ହେଇନି, ହେକ୍ଟର ହେକ୍ଟର ଜମି ହେଇଛି ଏ ନଦୀ କୂଳରେ। ନିଶ୍ଚିତ ରୂପେ କହିପାରିବା ସାଧାରଣତଃ ଆତଙ୍କିତ ରହିଛନ୍ତି ଚାଷୀ, କିନ୍ତୁ ସଜାଗ ରହିଛନ୍ତି। ଏଇଥିପାଇଁ ସଜାଗ ରହିଛନ୍ତି, ଯଦି ପବନ ହୁଏ ତାହେଲେ ସେମାନେ ତାଙ୍କର ନିଜକୁ ସୁରକ୍ଷିତ କରିପାରିବେ, ଜୀବନକୁ ବଞ୍ଚେଇ ପାରିବେ। କିନ୍ତୁ ଚାଷ କୂଳ ହତାଶ ଏଇଥିପାଇଁ ଅଛି, ଯଦି ବାତ୍ୟା କି ପବନ ହୁଏ କି ବର୍ଷା ହୁଏ ତାହେଲେ ସମ୍ପୂର୍ଣ୍ଣ ରୂପେ ଚାଷ ଉଜୁଡି ଯିବ। ଅନେକ ଚାଷୀମାନେ ଋଣ କରି ଚାଷ କରିଛନ୍ତି, କିନ୍ତୁ ଯଦି ବାତ୍ୟା ନ ହୁଏ କି ବର୍ଷା ନ ହୁଏ ତାହେଲେ ସେମାନେ କିଛି ପରିବା କି କିଛି ଧାନ ଚାଷ କରିକି ଉପକୃତ ହେଇପାରିବେ। ଯଦି ବର୍ଷା ଏବଂ ବାତ୍ୟା ଜୋର ହୁଏ ତାହେଲେ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ, ଯେହେତୁ ଇଏ ଉପକୂଳବର୍ତ୍ତୀ ଅଞ୍ଚଳ, ଯଦି ଏଠି ପବନ ଏବଂ ବର୍ଷା ଜୋର ହୁଏ ସମ୍ପୂର୍ଣ୍ଣ ରୂପରେ ଫସଲ ଉଡ଼ିଯିବ।
ନିଶ୍ଚିତ ଭାବରେ ମିଲନ, ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷୀଙ୍କର ବେଶୀ ଭୟ, କାରଣ ବର୍ଷକର ଅମଳ, ଅନେକ ପରିଶ୍ରମ ବି କରିଛନ୍ତି, ଟଙ୍କା ଖର୍ଚ୍ଚ କରିଛନ୍ତି। ଯଦି ବର୍ଷା, ପବନ ଏବଂ ବାତ୍ୟା ହେଉଛି ତାହେଲେ ସମ୍ପୂର୍ଣ୍ଣ ଫସଲ ଉଜୁଡ଼ିଯିବ। ୟାକୁ ନେଇକି ଚାଷୀ ଆତଙ୍କିତ, ଚାଷୀ ଭୟଭୀତ। ଧନ୍ୟବାଦ ତମାମ ସୂଚନା ପାଇଁ ମିଲନ, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ।